ବହୁତ ଖୁସି ଲାଗୁଛି, 100 ଡେଜ୍ କମ୍ପ୍ଲିଟ୍ ହେଲା। ଲୋକମାନେ ଏଇ ପର୍ଯ୍ୟନ୍ତ ବି କହୁଛନ୍ତି କି ଦିଦି, କେଉଁଠି ରିଲିଜ୍ ହେବ, ଆମେ ଦେଖିବୁ, ଟିଭିରେ କେବେ ଆସିବ? ବଟ୍ ଆପଣ ସମସ୍ତଙ୍କୁ ମୁଁ ଏଇଟା କହିବି କି ଓଟିଟିରେ ରିଲିଜ୍ ହେଉଛି ଦଶମ, ତ ଆପଣମାନେ ଦେଖିପାରିବେ। 25 ତାରିଖ ଆଜିଠୁ ରିଲିଜ୍ ହେବ, ତ ଆପଣମାନେ ପେ ଫର୍ ଭ୍ୟୁରେ ଆରାମସେ ଦେଖିପାରିବେ ଘରେ ରହିକି। ସମୟରେ କାହିଁକି କୁଆଡ଼େ ବାହାରକୁ ଯିବେ ଥିଏଟର ଫିଏଟର, ଆରାମସେ ଘରେ ରହିକି ଫୋନ୍ରେ ଦେଖିପାରିବେ। ହଁ, ତମଠୁ ମୁଁ ଛୋଟ ଅଛି ନା, ମୋଠୁ ବି ଛୋଟ ଥିବେ ନା କେହି। ହଁ, ବହୁତ ଭଲ ଲାଗୁଛି, କାରଣ ପ୍ରଥମ ମୁଭି, ଯେମିତିକି ତୁମେ ଜାଣିଥିବ, ସମସ୍ତେ ଜାଣିଥିବ, ଡେବ୍ୟୁ ମୁଭି, ସେଇଟା ପୁଣି ଓଟିଟିରେ ରିଲିଜ୍ ହେଉଛି। ଏଇଟା ମାନେ ବିଲକୁଲ ବି ଛୋଟ କଥା ନୁହଁ, ବହୁତ ବଡ଼ କଥା। ବହୁତ ଖୁସି ଲାଗୁଛି, ବହୁତ ନିଜକୁ ଲକି ଫିଲ୍ ହେଉଛି। ଆଉ ସେ ଆପଣ ସମସ୍ତଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ, ମୁଁ ତ କିଛି ବି ନୁହଁ। Thank you so much ଏତେ ସାରା ଦଶମକୁ ଭଲ ପାଇବା ଦେଇଥିବାରୁ, ପ୍ରିୟଙ୍କା ପାତ୍ରକୁ ଭଲ ପାଇବା ଦେଇଥିବାରୁ, ଆମ ପୁରା ଦଶମ ଟିମ୍ର ପ୍ରତ୍ୟେକଟି କ୍ୟାରେକ୍ଟରକୁ ଭଲ ପାଇବା ଦେଇଥିବାରୁ। ଶୈଳେନ୍ଦ୍ର କାମରେ ଯାଇଛନ୍ତି, ସେ ପାର୍ଟି ଦେଉଛନ୍ତି ସେଠି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ଥିଏଟରରେ ମୁଭିଟା 100 ଦିନ କମ୍ପ୍ଲିଟ୍ କଲା, ଏଇଟା କମ୍ପ୍ଲିଟଲି ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥାଟେ। ଆଉ ସ୍ପେଶିଆଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେକା ଟାଇମ୍ରେ ଯେତିକି ଫିଲ୍ମ ବନୁଛି, ବହୁତ କମ୍ ଫିଲ୍ମ ଥିଏଟରରେ 100 ଦିନ ଚାଲୁଛି। ତ ୱାନ୍ ଅଫ୍ ତା ଭିତରୁ ଆମ ଫିଲ୍ମଟି ଚାଲିଛି। ଆମେ ସେଥିପାଇଁ ସବୁ ଅଡ଼ିଏନ୍ସଙ୍କ ପାଖରେ ଥ୍ୟାଙ୍କଫୁଲ୍। ଆଉ ଆପଣମାନେ ଏତିକି ଭଲ ପାଇବା ଦେଲେ, ଆମ ଫିଲ୍ମକୁ ଚଲେଇଲେ, ଏତେ ସପୋର୍ଟ କଲେ, ଫାଇନାଲି 100 ଦିନ କମ୍ପ୍ଲିଟ୍ ହେଇଯାଉଛି। ଆଉ ସେଇଟା ଆମ ଆଉ ନେକ୍ସଟରେ ଆସୁଛି, ଆପଣ ସେଇଟା ସବସ୍କ୍ରାଇବ୍ କରିକି 75 ରୁପିଜ୍ରେ ଦେଖିପାରିବେ। ବାସ୍ ଏତିକି, thank you. ଆପଣମାନେ ଏମିତି ସପୋର୍ଟ କରନ୍ତୁ ଫିଲ୍ମ, ଆଉ ଯାହା ବି କଣ୍ଟେଣ୍ଟ ଭଲ ଲାଗୁଛି ତାକୁ ସପୋର୍ଟ କରନ୍ତୁ ଆଉ ଦେଖିବାକୁ ଆସନ୍ତୁ। Thank you so much.
ବହୁତ ଖୁସି ଲାଗୁଛି। ଆଉ ଜାନୁଆରୀ 18କୁ ଆମ ମୁଭି ରିଲିଜ୍ ହେଇଥିଲା, ଆଜିକି 3 months plus 10 days ହେଇଗଲା ଆଣ୍ଡ ବହୁତ ଭଲ ରେସ୍ପନ୍ସ ଅଛି ଅଡ଼ିଏନ୍ସ ମାନଙ୍କର ଆଉ ବହୁତ ଭଲ ପାଇବା ମିଳିଛି ଏଇ ମୁଭି ପାଇଁ। ବହୁତ ଖୁସି ଲାଗୁଛି।